ନବରଙ୍ଗପୁର ଜିଲ୍ଲାରେ ହୋଇଛି ଟ୍ରିପଲ ମଡର। ହତ୍ୟାର ପ୍ରତିଶୋଧହତ୍ୟାର ରୂପ ନେଇଛି। ନିଜ 2 ବର୍ଷର ପୁଅକୁ ହତ୍ୟା କରିବା ସହ ପଡ଼ିଶା ଘରର ବୃଦ୍ଧାଙ୍କୁ ହତ୍ୟା କରିଥିଲା ହତ୍ୟାକାରୀ। ହତ୍ୟାକାରୀକୁ ଗାଁ ଲୋକେ ଧରି ନିର୍ଦ୍ଧୁମ ଛେଚିଲେ ଆଉ ବାନ୍ଧିକି ରଖିଲେ। ଚିକିତ୍ସାଧୀନ ଅବସ୍ଥାରେ ହତ୍ୟାକାରୀର ମଧ୍ୟ ମୃତ୍ୟୁ ହୋଇଛି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଗୁଜୁମାପଦର ଗ୍ରାମରେ। ଗ୍ରାମର ରାଧ ସାନ୍ତ ନିଜ ସ୍ତ୍ରୀ ସହିତ କଳି ଲାଗୁଥିବା ବେଳେ 2 ବର୍ଷ ପୁଅକୁ ଛୁରୀରେ ଭୁସି ହତ୍ୟା କରିଥିଲା। ଗାଁର ବୃଦ୍ଧା ଜଣେ ଛଡ଼ାଇବା ବେଳେ ଉକ୍ତ ବୃଦ୍ଧାକୁ ମଧ୍ୟ ଛୁରୀରେ ଭୁସି ହତ୍ୟା କରିଥିଲା। ଗାଁ ଲୋକେ ରାଧକୁ ଧରି ଛେଚି ବାନ୍ଧି ରଖି ପୋଲିସକୁ ଖବର ଦେଇଥିଲେ।
ତାର ପିଲାକେ ତାର ବୁସି ଦେଲା ତାର ବାପାକେ।
କିଏ ଏଟା?
ସେ ରାଧ ନେଉ।
କାଏ କାଜେ ମାରଲା?
କେ ଜାନେ ଆଜ୍ଞା, ଘର ଭିତରେ ସେ ପିଲାକେ ବସିଲା ଆରି ଦାଣ୍ଡେ ବାହାର କରି ରହିଲା।
ପଛେ?
ଏ ଡକରି ଆରି କାହିଁକେ ମାରବୁ ତେ ବୋଲଲାକେ ଏ ଡକରିକେ ବସି ଦେଲା।
ହଁ, ପଛେ?
ପଛେ ବସି ଦେଲା ବୋଲି ଲୋକ ବାହାରିଲାକେ ପିଲାକେ ଡକରିକେ ଘରେ ଝିକି ଆଣିଲେ, ଘରେ ଝିକି ଝିକି ମରିଗଲା।
ହଁ, ପିଲା କାଏ କାଜେ ମାରଲା ସେ?
କେ ଜାନେ ଆଜ୍ଞା, ତାର ଘରଟା କେ ଜାନେ କି ସେ ତାର ମାଇଜିକେ ମାରତେ ରହିଲା ପୁଣି ତାର ମାଇଜି ପଲାଇ ଗଲା କେ ପିଲାକେ ମାରଲା ପୁଣି।
ହଁ, ପୋଲିସ ମାନେ ଆଇଲେ?
ଆଇଲେ।
ହଁ, ବାନ୍ଧିଲେ?
ବାନ୍ଧି ନେଲେ।
ପୋଲିସ ହତ୍ୟାକାରୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାଧର ମୃତ୍ୟୁ ହୋଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜି ଆମର ମୈଦଲପୁର ଥାନା ଅନ୍ତର୍ଗତ ଜୁଜୁମାପଦର ଗାଁର ଦୁଇ ଜଣଙ୍କ ହତ୍ୟା ହେଇଥିଲା। ଆଉ ସେଇ କେସ୍ର ଏକ୍ୟୁଜ୍ ନବରଙ୍ଗପୁର DHH ତାର ଚିକିତ୍ସା ହେଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେଇଛି। ଆଉ ସେ ରିଲେଟେଡ଼ କେସ୍ ହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ କ'ଣ ହେଲେ ଆପଣମାନଙ୍କୁ ଜଣାଇବୁ।
ଟ୍ରିପଲ ମର୍ଡରର ରହସ୍ୟ ଏବେ ଅଧିକ ଜଟିଳ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।